ସେପଟେ କଳାହାଣ୍ଡି ଜିଲ୍ଲାରେ ଗତ କିଛି ଦିନ ହେବ ଚାଲିଛି ଚୋର ଆତଙ୍କ। ଏହାକୁ ନେଇ ଗାଁ ଗାଁରେ ଖେଳିଯାଇଛି କୋକୁଆ ଭୟ। ସଂଜ ନଇଲେ ଘରର ତାଟି କବାଟ ପଡ଼ିଯାଉଛି। ରାତି ଉଜାଗର ହୋଇ ଚୋରକୁ ଜଗୁଛନ୍ତି ଗାଁର ଯୁବକମାନେ। ଏପରିକି ଗାଁ ଦେଇ ଯାଉଥିବା ଅଜଣା ଲୋକେ ବି ଚୋର ସନ୍ଦେହରେ ଯୁବକମାନଙ୍କର କ୍ରୋଧର ଶିକାର ହେଉଥିବା ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ବାରମ୍ବାର ଜନସଚେତନତା କରାଯାଉଥିଲେ ବି ଲୋକେ ମାନିବାକୁ ନାରାଜ। ଗତ ମାସରେ କୋକସରା ବ୍ଲକ କାଉଡୋଲା ଗାଁରେ ଡକାୟତ ଦଳ କବାଟ ଭାଙ୍ଗି ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଥିଲେ। ଘରର ଜଣେ ସଦସ୍ୟଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ସେହିଭଳି ରଣମାଲ କାଶୀବାହାଲ ଗାଁରେ ବି ଡକାୟତ ଦଳ ଡକାୟତି କରିବା ସହିତ ଜଣଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାକୁ ନେଇ ସମଗ୍ର ଜିଲ୍ଲାରେ ଭୟର ବାତାବରଣ ଲାଗି ରହିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଲାଗି ରହିଛି ଚୋର ଭୟ। ଅର୍ଥାତ୍ ସନ୍ଧ୍ୟା ନଇଲେ ବା ରାତି ହେଲେ ସମସ୍ତେ ଭୟଭୀତ ହେଉଛନ୍ତି ଏବଂ ପାଳି କରି ଗାଁକୁ ଜଗୁଛନ୍ତି ବା ସୁରକ୍ଷା ଦେଉଛନ୍ତି। ଏହି ପ୍ରକ୍ରିୟା କେତେଦିନ ଚାଲିବ, ପୋଲିସ କ'ଣ କହୁଛି ଏବଂ ଚୋର ବା ଦୁର୍ବୃତ୍ତମାନେ ବାସ୍ତବରେ କିଏ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଳାହାଣ୍ଡିରୁ ସିଧାସଳଖ ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଏଇ ଚୋର ବା ଦୁର୍ବୃତ୍ତ କିଏ, ଏନେଇ ପୋଲିସ କ'ଣ କହୁଛି ଏବଂ ପୋଲିସ କ'ଣ ପଦକ୍ଷେପ ନେବ ନା ଗ୍ରାମବାସୀଙ୍କ ହାତରେ ହିଁ ସବୁକିଛି ଛାଡ଼ିଦେବ?
ବିଭୁ, ଦେଖନ୍ତୁ, ଯଦି କହିବା କି ଗଞ୍ଜାମ ଓଡ଼ିଶାର ଗଞ୍ଜାମ ଜିଲ୍ଲା ପରେ ସମାନ ସ୍ଥିତି ଆସିଛି କଳାହାଣ୍ଡି ଜିଲ୍ଲାରେ। ଆଉ କଳାହାଣ୍ଡି ଜିଲ୍ଲାର ଯଦି ଚିତ୍ର, ସମଗ୍ର ଜିଲ୍ଲାର ଚିତ୍ର କହିବା କି ରାତି ଉଜାଗର ହେଉଛନ୍ତି ଗାଁ ପିଲା। ଆଉ ଯେମିତି ଆପଣ ସୂଚନା ଦେଉଥିଲେ କି ପାଳି କରି ଗାଁ ଜଗୁଛନ୍ତି ଲୋକ, ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ଗତ କିଛି ଦିନ ହେବ ଯେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଗୁଜବ ସୃଷ୍ଟି ହେଇଛି ଆଉ ଚୋରର ଆତଙ୍କ ପୁରା ସମସ୍ତ କଳାହାଣ୍ଡିବାସୀଙ୍କୁ ନିଦ ହଜାଇ ଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଟେ ଗାଁରେ, କଳାହାଣ୍ଡି ଜିଲ୍ଲାର ମେରଘରା ଗାଁରେ। ପ୍ରଥମେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ତ ଦେଖିପାରୁଥିବେ ଏଇଟା ହେଉଛି ଏ ଗାଁର ସିଧାସଳଖ ଚିତ୍ର। ଦେଖୁଥିବେ କେମିତି ପୁରା ଠେଙ୍ଗା ବାଡ଼ି ସାଙ୍ଗରେ ପୁରା ଗାଁ ପିଲା ଏଠି ସଜାଗ ହେଇଛନ୍ତି ଯେ କାଳେ କେତେବେଳେ ଗାଁକୁ ଚୋର ପଶିଯିବ ଆଉ ତାଙ୍କ ଘରକୁ ଆଟାକ୍ କରିବ। ଯେହେତୁ କିଛି ଦିନ ତଳେ ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାର ଦୁଇଟା ଗାଁରେ ଡକାୟତ ହେଇଥିଲା। ତ ଆଉ ଗୋଟେ ଦେଖନ୍ତୁ ସିଧାସଳଖ ଚିତ୍ର ଯେ ଏଇଟା ହେଉଛି ଦେଖନ୍ତୁ ଗୋଟିଏ ଘରର କବାଟ। ଦେଖନ୍ତୁ, ମାଇକିଣା ମାନେ ଯୋଉଟାକି ମାନେ ଏ ସମୟରେ ପ୍ରାୟତଃ ସେମାନେ ଘର କାମ କରନ୍ତି, ବାହାରକୁ ଆସନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଘର କବାଟଟା ବନ୍ଦ କରିଦେଉଛନ୍ତି ସେମାନେ ଏଇ ଟାଇମ୍ରେ। ଏଇଟା ହେଉଛି ଗାଁ ଖଟିର ଜାଗା। ତ ଗାଁ ଖଟି ଯେମିତି ଆମେ କହିବା କି ଗାଁ ଖଟିରେ ପ୍ରାୟତଃ ଏଇ ସମୟରେ ଯଦି କହିବା କି ଲୋକମାନଙ୍କର ଭିଡ଼ ଲାଗିଥାଏ। ତ ସିଧାସଳଖ ଯଦି କହିବା କି ଭିଡ଼କୁ କେମିତି ଦେଖୁଥିବେ, ଭିଡ଼ ପୁରା ଭିଡ଼ ଲାଗିଛି ବର୍ତ୍ତମାନ ଗାଁ ଯୁବକଙ୍କର। ତ ସିଧାସଳଖ କଥା ହେବା, ଏଠି ଆମ ସାଙ୍ଗରେ ଜଣେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ, କେତେ ଭୟଭୀତ ରହୁଛନ୍ତି ଆପଣମାନେ?
ଆମ ଗାଁର ଲୋକ ପ୍ରାୟ ମାସେ ହେଇଗଲାଣି, ଆମ ସନ୍ଧ୍ୟା 7ଟା ହେଇଗଲା ବେଳକୁ ସମସ୍ତେ ଭୟରେ ଜଡ଼ସଡ଼ ହେଇଯାଉଛନ୍ତି। ଆଉ ଆମେ ଗାଁରେ ସମସ୍ତେ ସଭା କରି ସବୁ ଯୁବ ପିଲାମାନଙ୍କୁ ଆମେ ସେ ଦାୟିତ୍ୱ ଦେଇଛୁ। ଆଉ ଯୁବ ପିଲାମାନେ ରାତି 2ଟା 3ଟା ପର୍ଯ୍ୟନ୍ତ ଜଗିବାକୁ ବାଧ୍ୟ ହେଉଛନ୍ତି। ମାନେ ଏପରିକି ପରିସ୍ଥିତି ଆସିଛି ଯେ ସେମାନେ ଯେତେବେଳେ ଆସୁଛନ୍ତି, ଆମେ ଧର ହାତାହାତି ହେବା ଭଳିଆ ସମୟ ବି ପହଞ୍ଚିଛି, ଯେଉଁଟାକି ପିଲାମାନେ ପହଞ୍ଚେଇ ପାରିନାହାନ୍ତି। କିନ୍ତୁ ସେମାନେ ଗୋଟେ ଜମି ଭିତରକୁ, ଯେଉଁଟାକି ଅନ୍ଧାରୁଆ ଜାଗା, ଯେଉଁ ଜାଗାକୁ ଆଉ ପଶି ହେବନି, ସେଭଳିଆ ଜାଗାକୁ ମାନେ ଡେଇଁ ଡାଇଁକି ପଳାଉଛନ୍ତି। ହେଲେ ରାତିରେ ପ୍ରାୟ ସମସ୍ତଙ୍କ ଘରକୁ ମାନେ ବିଭିନ୍ନ ପ୍ରକାର ମାନେ ଶବ୍ଦ କରିକିରି ସେମାନେ ଶୁଣୁଛନ୍ତି। କେତେବେଳେ ପକ୍ଷୀର ଶବ୍ଦ, କେତେବେଳେ ମାନେ ବିଲୁଆର ଶବ୍ଦ କରିକିରି ତାଙ୍କ ତାଙ୍କ ଭିତରେ।
ଆଜ୍ଞା, ପୋଲିସ କିନ୍ତୁ ଦେଖନ୍ତୁ, ପୋଲିସ ଯଦି କହିବା କି ପୋଲିସ କହିଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଗୁଜବ, ଆଉ ଇଏ ଗୁଜବକୁ ମାନେ ଗ୍ରାମବାସୀ ମାନେ ବିଶ୍ୱାସ କରନ୍ତୁ ନାହିଁ, ଯାହା ବି ସମସ୍ୟା ଆସୁଛି ପୋଲିସକୁ ତୁରନ୍ତ ଜଣାଇବା ପାଇଁ ପୋଲିସ ଅନୁରୋଧ କରିଛି। ତ ଆପଣ କହୁଛନ୍ତି ଗାଁକୁ ଚୋର ଆସୁଛି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଚୋର ଧରି ପାରିଲେଣି କି ଆପଣ ଗାଁ ଲୋକ?
ନ ଧରିଲେ ବି ଆମେ ଆଖିରେ ଦେଖି ସାରିଛୁ। ଯେହେତୁ ଆମର ପିଣ୍ଟୁ ବାବୁ ଘରେ ଯେଉଁଟାକି ସ୍ଲାବ୍ ପଡ଼ିନି, ସେ ଘରକୁ 10 ଜଣ ଲୋକ ଆସିଥିଲେ ଆଉ କଳା ଡ୍ରେସ୍ ପିନ୍ଧିଥିଲେ। ତାର ମିସେସ୍ ଯେତେବେଳେ ଉଠିଲେ, ସେ ଭିତରେ ଦୁଇଟା ଯିବା ଆସିବା କଲା ବେଳକୁ ସେ ପାଟି କରି ଉଠିଲା। ତାପରେ ଗାଁ ପିଲାମାନେ ସାଙ୍ଗେ ସାଙ୍ଗେ ଦୌଡ଼େଇବା ଆରମ୍ଭ କଲେ। ସେମାନେ ଯାଇକରି ପୁରା କେନାଲ ତା ଆର ପଟକୁ ପହଞ୍ଚିଗଲେ, ଯେଉଁଟାକି ତାଙ୍କୁ ପହଞ୍ଚେଇବା ଭଳିଆ ସୁବିଧା ହେଇପାରିଲା ନା।
ଦେଖନ୍ତୁ, ଇଏ ଏବେ ଧରିଛନ୍ତି ଗୋଟିଏ ଠେଙ୍ଗା ଧରିଛନ୍ତି। ଏ ଠେଙ୍ଗାରେ କେମିତି ଚୋର ଆସିବ ଆଉ ଚୋରକୁ ସିଏ ପାହାର କରିବେ, ଚୋର କେମିତି ଗାଁରୁ ପଳେଇବ, ତ ସେଥିପାଇଁ ଠେଙ୍ଗା ଧରିଛନ୍ତି। ଦେଖିପାରୁଥିବେ ଇଏ ଜଣେ ବଡ଼ ଠେଙ୍ଗା ଧରିଛନ୍ତି। ତ ସିଧାସଳଖ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କାଁ ଦିନ ଲାଗି ଠେଙ୍ଗା ଧରିଛ ଏଇଟା? କାଁ ଦିନ ଲାଗି ଠେଙ୍ଗା ଧରିଛୁ?
ଚୋର ଲାଗେ ଆଜ୍ଞା।
ଚୋର ଆସୁଛି କି?
ହଁ, ଚୋର ଆସୁଛି 10-12ଟା ରାତିରେ, 4ଟା। ହଁ, ସବୁଦିନ ଆସୁଛି।
ପୋଲିସ ଆସୁଛି ଗାଁକେ?
ହଁ, ଗାଁକେ ପୁଲିସ ଦୁଇଥର ଆସୁଛି।
ଆସୁଛି?
ହଁ, ଦୁଇଥର ପୁଲିସ ଆସୁଛି।
ଆଜ୍ଞା, ପ୍ରକୃତରେ ଆପଣ ଗାଁକୁ ଚୋର ଆସୁଛି ନା ଏଇଟା ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, କଣ କହିବେ ଏଟା ଉପରେ?
ନାଇଁ ଆଜ୍ଞା, ଚୋର ଆସୁଛି, 8-10 ଦିନ ହେଇଗଲା ନା। ଆର୍ ସବୁ ଲୋକ ପୁରା ଏକଦମ ନିର୍ଭୟରେ ସବୁ ଲୋକ ଗାଁ ଯାକୁ ସବୁ ମିଶିକରି ସବୁ ଠେଙ୍ଗାବାଡ଼ି ଯୁବକ ସଂଘ ବାଲେ ସବୁ ମିଶିକରି ଆଜ୍ଞା ତିନିଟା ପଡ଼ାରେ ସବୁ ଘେର କରୁଛନ୍।
ବିଭୁ, ଶୁଣୁଥିଲେ ପ୍ରତିକ୍ରିୟା। ଆମେ ସିଧାସଳଖ କଥା ହଉଥିଲୁ, ଗାଁବାସୀ ଥିଲେ, ଗାଁର ଯୁବକମାନେ ଥିଲେ, ଯେଉଁମାନେ କି ଠେଙ୍ଗା ବାଡ଼ି ଧରିକି ଚୋର ଜଗୁଛନ୍ତି। କିନ୍ତୁ ମୁଁ ସୂଚନା ଦେବାକୁ ଚାହେଁ, ପୋଲିସ ଯାହା ପୋଲିସ ସାଙ୍ଗରେ ଆମେ କଥା ହଉଥିଲୁ, ଏସ୍ପି ସାଙ୍ଗରେ କଥା ହଉଥିଲୁ, ସ୍ଥାନୀୟ ଡିଏସ୍ପି ସାଙ୍ଗରେ କଥା ହଉଥିଲୁ, ତାଙ୍କ କହିବା ହିସାବରେ ଯୋଉଟା ଚିରାଚୋରି, ଯୋଉଟା ଆଗରୁ ଚୋରି ହଉଥିଲା, ଡକାୟତ ଥିଲା, ସେଭଳି କାଁ ଭାଁ ହେଉଛି। କିନ୍ତୁ ଗାଁ ଗ୍ରାମାଞ୍ଚଳ ମାନଙ୍କରେ ଏଇଟା ଗୋଟେ ଭୟର ବାତାବରଣ ଖେଳି ଯାଇଛି। ଯେହେତୁ ବିଶେଷ କରି ଯଦି ଆମେ କହିବା କି ସୋସିଆଲ ମିଡ଼ିଆରେ ଏସବୁ ଭାଇରାଲ ହେଉଛି। ଆଉ ଗୋଟେ ଜିନିଷ ମୁଁ ସୂଚନା ଦେବାକୁ ଚାହେଁ, ଯେହେତୁ ମାନେ ଗାଁକୁ ଏ ଗାଁ ଦେଇକି ଜଣେ କୌଣସି ପାଖ ପଡ଼ିଶା ଗାଁ ଲୋକ ଯଦି ଯାଉଛି, ଅଚିହ୍ନା ଲୋକ, ସିଏ ମଧ୍ୟ ମାଡ଼ ଖାଉଛି ଆଉ ଆକ୍ରୋଶର ଶିକାର ହେଉଛି। ଏମିତି ବହୁତ ଖବର ବି ସାମ୍ନାକୁ ଆସୁଛି। ଆଉ କିଛି ଚିତ୍ର ଦେଖେଇବି ବିଭୁ, ଦେଖିପାରୁଥିବେ ଏଇଟା ଆଉ ଗୋଟେ ଦୃଶ୍ୟ। ପୁଣି ଦେଖନ୍ତୁ, ଧୀରେ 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 କେମିତି ଗାଁ ପିଲା ସବୁ ଭର୍ତ୍ତି ହେଇଗଲେଣି। ତ ମୋଟାମୋଟି ଯଦି କହିବା କି ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବିଲକୁଲ ଅଂଶୁମାନ, ସନ୍ଧ୍ୟା ନଇଁବା ସହିତ ବା ରାତି ଆସିବା ସହିତ ଲୋକେ ସଜାଗ ହେଉଛନ୍ତି ଏବଂ ଚୋରକୁ କେମିତି ଘୋଡ଼ାଇବେ ବା ଚୋର ନ ଆସିବ ସେଥିପାଇଁ ସେମାନେ ସୁରକ୍ଷା ଦେଉଛନ୍ତି ନିଜ ଗାଁକୁ। ଏସବୁ ଭିତରେ ଆପଣ କହୁଥିଲେ କି ଅନେକ ଦ୍ୱନ୍ଦ୍ୱ, ଅନେକ ଗୁଜବ ମଧ୍ୟ ରହିଛି। ପୋଲିସ ଏସବୁକୁ ସ୍ପଷ୍ଟ କରିବା ଦରକାର ଏବଂ ଗ୍ରାମବାସୀ ଶାନ୍ତିରେ ରାତିରେ ଶୋଇବା କଥା। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସୂଚନା ପାଇଁ।